ଡିସେମ୍ବରରେ ଡିଲିଟ୍ ହୋଇଯିବ ଗୁଗୁଲର ଜିମେଲ୍ ଆଇଡି। ସାବଧାନ ହୋଇଯାଆନ୍ତୁ, ଗୁଗୁଲର ଏହି ସେଟିଂ କରିନିଅନ୍ତୁ, ନହେଲେ ଦରକାରୀ ତଥ୍ୟ ସବୁ ହୋଇଯିବ ଗାଏବ। ସାଇବର କ୍ରାଇମ୍ ରୋକିବା ପାଇଁ ଗୁଗଲ ଆଣୁଛି ନୂଆ ନିୟମ। ହ୍ୟାକରଙ୍କ ପ୍ରଭାବକୁ ରୋକିବା ପାଇଁ ଗୁଗୁଲର ନୂଆ ପ୍ରୟାସ। ହଁ ଆଜ୍ଞା, ଆସନ୍ତା ମାସରେ ଗୁଗୁଲ ଅନେକ ମେଲ୍ ଆଇଡି ଡିଲିଟ୍ କରିବାକୁ ଯାଉଛି। ସାବଧାନ ହୋଇଯାଆନ୍ତୁ, ଗୁଗୁଲର ଏହି ସବୁ ସେଟିଂକୁ ଆଜି ହିଁ କରିନିଅନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆଉ କୌଣସି ଅସୁବିଧା ହେବ ନାହିଁ। ହ୍ୟାକରଙ୍କ ଠାରୁ ନିଜକୁ ସୁରକ୍ଷିତ ରଖନ୍ତୁ। 2023 ଡିସେମ୍ବର ମାସରେ ଗୁଗୁଲ ଅନେକ ମେଲ୍ ଆଇଡି ଡିଲିଟ୍ କରିଦେବ ବୋଲି ସତର୍କ ସୂଚନା ଦେଇସାରିଛି। ଯେଉଁ ମେଲ୍ ଆଇଡିରେ 2 ବର୍ଷ ଧରି ଲଗ୍ଇନ୍ ହୋଇନଥିବ କିମ୍ବା କୌଣସି ମେଲ୍ ନେଣ ଦେଣ ହୋଇନଥିବ, ତେବେ ସେହି ମେଲ୍ ଆଇଡିକୁ ଗୁଗୁଲ ଡିଲିଟ୍ କରିଦେବ। ଏହି ମେଲ୍ ଆଇଡି ସହ ସମ୍ପୃକ୍ତ ଇମେଲ୍ ସହ YouTube, Google Drive file, Google Docs, Google Calendar appointment ଏବଂ ଗୁଗୁଲ ଫଟୋ ସବୁ ଡିଲିଟ୍ ହୋଇଯିବ। ମାତ୍ର ଯେଉଁ ଜିମେଲ୍ ଆକାଉଣ୍ଟରେ ଲଗ୍ଇନ୍ କରାଯାଉଥିବ, ତା ସହ ମେଲ୍ ଆଦାନ ପ୍ରଦାନ କରାଯାଉଥିବ, ତା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଯେଉଁ ମେଲ୍ ଆଇଡିରେ କୌଣସି କାର୍ଯ୍ୟ ହେଉନାହିଁ, ତାହା ହ୍ୟାକ୍ ହେବା ସହ ଗୁଗୁଲର ଅନେକ ସ୍ପେସ୍ ନଷ୍ଟ ହେଉଛି। ଗୁଗୁଲ ଏହି ଆକାଉଣ୍ଟ ଡିଲିଟ୍ କରିବା ପୂର୍ବରୁ ସେହି ଆକାଉଣ୍ଟ ସହ ରିକଭରି ଆକାଉଣ୍ଟରେ ବାରମ୍ବାର ମେଲ୍ ଦେବ। ଆପଣଙ୍କର ଯଦି ଏପରି ମେଲ୍ ଆଇଡି ଅଛି ଏବଂ ସେଥିରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଛନ୍ତି, ତେବେ ସେଥିରେ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ଅନ୍ କରିବା ସହ ଲଗ୍ଇନ୍ କରନ୍ତୁ, ନହେଲେ ଏହି ଆକାଉଣ୍ଟ ଆସନ୍ତା ମାସରେ ଡିଲିଟ୍ ହୋଇଯିବ। Bureau report, BNS live.